ପିପିଲି ଉପନିର୍ବାଚନ ପାଇଁ ଯୋଦ୍ଧା ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁରେ ମୋହର ମାରିଲେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କରୋନାରେ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପ୍ରାର୍ଥୀ ଦେଇଛି ଦଳ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ନିଜ ଭାଷଣକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଧା ପ୍ରସାରଣ କରିବାକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନ ନେଇ ମୋଦିଙ୍କ ତାଗିଦ ପରେ ଭୁଲ ମାଗିଲେ କେଜରିୱାଲ। ଜୋର ଧରିଲା ରାଜନୀତି। କରୋନା ଦ୍ୱିତୀୟ ଲହରରେ ଅମ୍ଳଜାନ ପାଇଁ ହାହାକାର ସ୍ଥିତି। ସବୁଠୁ ଅଧିକ 11 ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା। ମେଡିକାଲ ଅକ୍ସିଜେନର ନିରନ୍ତର ଯୋଗାଣ ଉପରେ ଗୁରୁତ୍ୱ। ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ଦିନକରେ ଗଲା 250 ଟନ୍ ଅକ୍ସିଜେନ। କରୋନାର ମୁକାବିଲା ପାଇଁ ଆସିଲା ଆଉ ଏକ ଔଷଧ। ଜାଇଡସ୍ କାଡିଲାର ଭିରାଫିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ଡିସିଜିଆଇ। କୋଭିଡ-19ର ପ୍ରାଥମିକ ପର୍ଯ୍ୟାୟରେ କରାଯାଇପାରିବ ବ୍ୟବହାର। ଓଡ଼ିଶାରେ ବେଙ୍ଗଲ ଷ୍ଟ୍ରେନ୍ ବିପଦ ରୋକିବାକୁ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମା ସିଲ୍। ଟ୍ରେନ୍ରେ ଆସୁଥିବା ବଙ୍ଗୀୟ ଯାତ୍ରୀଙ୍କ ଉପରେ ଭୁବନେଶ୍ୱର ଷ୍ଟେସନ ଏବଂ ପୁରୀରେ କଡ଼ା ନଜର। ବିଶେଷଜ୍ଞ କହିଲେ, ଏବେ ଟ୍ରିପଲ ମ୍ୟୁଟାଣ୍ଟ ଭାରିଏଣ୍ଟର ହଟସ୍ପଟ ପଶ୍ଚିମବଙ୍ଗ। କେବେ ଥମିବ ଦ୍ୱିତୀୟ ଲହରର କୋପ? ରାଜ୍ୟରେ ଲଗାତାର 2 ଦିନ ଧରି ସଂକ୍ରମଣର 6000 ଟ୍ରେଣ୍ଡ। ବିଶେଷଜ୍ଞଙ୍କ ମତରେ ଆଗକୁ ଆହୁରି ମାଡ଼ିବ। କାନପୁର ଆଇଆଇଟିର ଗାଣିତିକ ମଡେଲ କହୁଛି, ମେ 1ରୁ 5 ଭିତରେ ଓଡ଼ିଶାରେ ପିକ୍ରେ ପହଞ୍ଚିବ ମହାମାରୀ। ଆସନ୍ତାକାଲିଠୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟିର 68ଟି ପଏଣ୍ଟରେ ଚେକିଂ। ଅମାନିଆଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସିପିଙ୍କ ଚେତାବନୀ। ଏପଟେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ପାଇଁ ସକାଳ 5ରୁ 6ଟା ପର୍ଯ୍ୟନ୍ତ କଟକଣା କୋହଳ। ଏବଂ ମେ 1ରୁ ଘରୋଇ ହସ୍ପିଟାଲକୁ ମିଳିବନି 250 ଟଙ୍କିଆ ଟିକା। ସିଧା ଫାର୍ମା କମ୍ପାନୀଠୁ କିଣିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି ପରେ ଶଙ୍କା। କେତେ ରହିବ ଦାମ ଦ୍ୱନ୍ଦ୍ୱରେ ଘରୋଇ ମେଡିକାଲ ଏବଂ ଜନସାଧାରଣ। ମାଗଣାରେ ଦେବାକୁ ଅପରାଜିତାଙ୍କ ଦାବି।